ମଲିରେ ମଲିରେ ତାଳ ପତ୍ର କର କର, ଚିନାର ଜନାର ହେଲୁ ଥର ନନି, ଚିନାର ଜନାର ଖାଏ ଖାଏ ନନି ଦେବୁ ଧାରଗା, ଖାଏ ଖାଏ ନନି ଦେବୁ ଧାରଗା, ନାଇଁ କରବୁ ତୁଇ ପବାର। ମଲିରେ ମଲିରେ ତାଳ ପତ୍ର କର କର।
ଗଲୁରେ ତେରେ ଧରା ଗଛ ତଲେ, ଗଲୁରେ ତେରେ ଧରା ଗଛ ତଲେ।
ପ୍ରେମ ମାନିଲାନି ବାଧା ବନ୍ଧନ। ସାତ ସମୁଦ୍ର ପାରି ହୋଇ ବଲାଙ୍ଗୀରର ବୋହୂ ସାଜିଲେ ଜର୍ମାନୀର ଝିଅ ଏମା। ବିଦେଶୀ ସଂସ୍କୃତିରେ ଛୋଟରୁ ବଡ଼ ହୋଇଥିଲେ ମଧ୍ୟ ଆଜି ଭାରତୀୟ ସଂସ୍କୃତିକୁ ଆପଣେଇ ନେଇ ବୋହୂ ସାଜି ବେଶ୍ ଗର୍ବ ଅନୁଭବ କରୁଛନ୍ତି ଏମା। ଏମାଙ୍କ ଏହି ସ୍ୱତନ୍ତ୍ର ବିବାହ ଉତ୍ସବରେ ଆମେରିକା, କ୍ରୋଏସିଆ, ସ୍ଲୋଭେନିଆରୁ ପ୍ରାୟ 13 ଜଣ ଶୁଭେଚ୍ଛୁ ଯୋଗ ଦେଇଥିଲେ। ଏଭଳି ଏକ ନିଆରା ବିବାହ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଦେଢ଼ ଗ୍ରାମରେ। ସାଧାରଣ ବିବାହ ଉତ୍ସବରୁ ଏହି ବିବାହ ଉତ୍ସବ ଥିଲା ଟିକିଏ ନିଆରା, କାରଣ ବିବାହରେ ପୁଅ ଭାରତୀୟ ହୋଇଥିଲା ବେଳେ ଝିଅ କିନ୍ତୁ ଥିଲେ ବିଦେଶିନୀ। ଦେଢ଼ ଗାଁର ପ୍ରେମଲାଲ ସେନାପତିଙ୍କ ପୁଅ ସୌରଭ ସେନାପତି, ଯିଏକି ଜର୍ମାନୀର ମୁନିସ୍ ସହରରେ ଏକ ପ୍ରତିଷ୍ଠିତ କମ୍ପାନୀରେ କାମ କରୁଛନ୍ତି। ସେଠାରେ ଜର୍ମାନୀ ସ୍ଲୋଭେନିଆ ସହରର ଏମା ବିଧନ ଶେଖ ନାମକ ଝିଅ ମଧ୍ୟ କାମ କରୁଥିଲେ। ଉଭୟ ଏଠାରେ କାମ କରୁଥିବା ବେଳେ ହିଁ ସେମାନଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ପ୍ରାୟ 3 ବର୍ଷ ପ୍ରେମ ସମ୍ପର୍କ ପରେ ଉଭୟ ପୁଅ ଓ ଝିଅ ନିଜ ନିଜ ପରିବାରକୁ ଏ ସମ୍ପର୍କରେ ଅବଗତ କରାଇଥିଲେ। ଯେଉଁଠି ପୁଅ ଆଉ ଝିଅ ଉଭୟ ରାଜି, ସେଠି ବା ପରିବାର ପ୍ରତିବନ୍ଧକ ସାଜିଥାନ୍ତେ କେମିତି? ଏଥିରେ ହଁ ଭରିଲେ ଉଭୟ ପରିବାର। ଆଉ ତାପରେ ଭାରତୀୟ ସଂସ୍କୃତିରେ ଚଳିତ ମାସ 20 ତାରିଖରେ ଭୁବନେଶ୍ୱରର ଏକ ହୋଟେଲରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବିବାହ ବନ୍ଧନରେ ବାନ୍ଧି ହେବା ପରେ ସେମାନେ ଗତ ରବିବାର ଦିନ ନିଜ ଗାଁ ବଲାଙ୍ଗୀର ଜିଲ୍ଲା ଦେଢ଼ଗାଁକୁ ଆସି ପରିବାର ସଦସ୍ୟ ଓ ସ୍ଥାନୀୟ ଲୋକମାନଙ୍କୁ ଏକ ଭୋଜି ଦେଇ ଖୁସି କରାଇଥିଲେ। ତେବେ ଜର୍ମାନୀ ଝିଅ ତଥା ଓଡ଼ିଶାର ବୋହୂ ଏମା ବାହାଘର ଭୋଜିରେ ସ୍ୱାମୀଙ୍କ ସହ ସ୍ଥାନୀୟ ଗୀତର ତାଳେ ତାଳେ ନାଚୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। କେବଳ ସେମାନେ ନୁହନ୍ତି, ତାଙ୍କ ସହିତ ବିଦେଶରୁ ଆସିଥିବା ବନ୍ଧୁମାନେ ମଧ୍ୟ ଗୀତରେ ନାଚିବା ସାଙ୍ଗକୁ ଭାରତୀୟ ସଂସ୍କୃତି, ପରମ୍ପରା ଓ ଗାଁ ପରିବେଶକୁ ଦେଖି ବେଶ୍ ଖୁସି ବ୍ୟକ୍ତ କରିଥିଲେ। ବିଦେଶିନୀ ବୋହୂକୁ ପାଇ ଦେଢ଼ ଗାଁର ଲୋକମାନେ ମଧ୍ୟ ଖୁସି ଥିବା ଜଣାପଡ଼ିଛି। ବଲାଙ୍ଗୀରରୁ ଜଗନ୍ନାଥ ଧାରୁଆଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।
ନେବୁ କି ଫୁଲ ସାଇ ଦେବୁ, ଷ୍ଟୁଡିଓ କି ପାର୍କ ନଦୀ ଝରଣାକେ ଯିବୁ, ତୁଇ ଠିକାନାଟା ବତେଇ ଦି।